କାରଣ ତାର ଟିକେ ହେଲ୍ଥ ହେଇଯାଉଛି ନା, ସେଥିପାଇଁ ଏଇ ଜାଗାଟା ଟିକେ ଉଠି ଯାଉଛି। ବଟ୍ ଗାଉନଟା ମସ୍ତ ହେଇଛି, ପୁରା ସୁନ୍ଦର ଗାଉନ। ମୁଁ ଭାବିଲି ଆଗକୁ ଆମର କାମ ଫାମ ଅଛି, ଏମିତି ବି ତାର ବାର୍ଥଡେ ବି ଅଛି ନା 21 ତାରିଖ। ଏ ଆଞ୍ଚଳଟା ବହୁତ ସୁନ୍ଦର ହେଇଛି, ସବୁ ଯାକ ଶାଢ଼ୀ ବହୁତ ସୁନ୍ଦର। ହଁ, ଏଇଟା ଆଉ ଗୋଟେ ଶାଢ଼ୀ ଏଇଟା। ତିନି ଜଣ ପାଇଁ ତିନିଟା।
ମୋ ପାଇଁ କାଇଁ?
ତୋ ସ୍ତ୍ରୀର।
ନାଇଁ।
ତୋ ପାଇଁ କ'ଣ?
ମୁଁ କଣ ପିନ୍ଧିବି ପ୍ୟାଣ୍ଟ ସାର୍ଟ କଣ?
କାଇଁ, ତୁ ପିନ୍ଧିଛୁ କା ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ? ପିନ୍ଧୁଛୁ ପରା। ତତେ ବାଡ଼େଇ ଧରି ଜାଣିଛୁ ନା? ହଁ, ତତେ କହିଥିଲି ସେମିତି କହିବୁନି, କହିଥିଲି ଟି। କ'ଣ ସେମିତି କହୁଛୁ? ନାଇଁ, ଦେଖୁନ, ତା ଦେହରେ ଷ୍ଟୋନ୍ ସେମିତିଆ ନୁହଁ, ମାନେ ଯେଉଁ ଷ୍ଟୋନ୍ ଅଛି। ସରିଗଲା ଆମର କାମ। ସେ ଝିଅର ହିଁ ନେଇକି ଆସିଲି। ଯଦି ଇଏ ବି ନ ତାଙ୍କୁ କହିକି ଆସିଛି, ଏଟା ବି ଯଦି ନ ହବ, ପୁଣି ଏଟାକୁ ବି ଫେରେଇବି।
ଦେହର ଡିପିଂ।
ମିଠା ଦୋକାନରେ ବିକ୍ରି ହେଉଛି ଆଉ।
ଆଳୁ ଚକଡ଼ା ଫକଡ଼ା ଦେଇଥାନ୍ତା। ଫ୍ରାଇଡେ।
ଫ୍ରାଇଡେ ଶିବନ ମ୍ୟାମଙ୍କ କ୍ଲାସ୍, ଜିକେ କ୍ଲାସ୍। ସବୁ ଫ୍ରାଇଡେ ଶିବନ ମ୍ୟାମଙ୍କ ଜିକେ କ୍ଲାସ୍, ସବୁ ମଣ୍ଡେ ସମସାଦ ମ୍ୟାମଙ୍କ ଜିକେ କ୍ଲାସ୍।
ହଉ।
ଦି ଜଣ ଜିକେ ନିଅନ୍ତି।
ବାଏ। ତୁ ବସି ଟିଭି ଦେଖ ସକାଳୁ। ଏଇ, ବନ୍ଦ କର।
ବାବା ଲାଗିଛନ୍ତି।
ବାବା ଦେଖୁଛନ୍ତି, ତୁ କ'ଣ କରୁଛୁ? ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛି। Bye bye, good night.
High, good morning ସମସ୍ତଙ୍କୁ, ନମସ୍କାର। Welcome back to my channel. ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଖୁସି କୋଉଠି ରଖି ଦେଖାଉନି, ଖୁସିରେ ଥିବେ, ଦେଖାଯାଉଛି ନା? ହଁ, ତ ଆମେ ବି ବହୁତ ଭଲ ଅଛୁ, ଖୁସିରେ ଅଛୁ। ମୁଁ ସକାଳୁ ସକାଳୁ ହେୟାର ୱାଶ୍ କରିଦେଇଛି, କାହିଁକିନା କାଲି ରାତିରେ ଲଗେଇଥିଲି ସେ ଅଏଲ୍। ରାତି ସାରା ଲଗେଇକି ରଖିଛି। ରଖିଲା ପରେ ସକାଳକୁ ୱାଶ୍ କରିଦେଉଛି ଆଉ, କାରଣ ତା ସ୍ମେଲ୍ଟା ବହୁତ ଖତରନାକ ସ୍ମେଲ୍ ହୁଏ ନା, ସେ ସ୍ମେଲ୍ଟା ବରଦାସ୍ତ କରି ହେବନି, ମାନେ ରଖି ହେବନି। ରଖିଲେ ଭଲ, ରଖିପାରିଲେ, ବଟ୍ ରଖି ହେବନି। ସେଥିରେ ପଡ଼ୁଛି ନା, ପିଆଜ ଫିଆଜ ସବୁ ପଡ଼ୁଛି ନା ଏସବୁ। ଏଇଟା ଆମେ କେଉଁଦିନ ବନେଇବି। ୟା ଭିତରେ ଆଉ ଗୋଟେ ଟିଫିନ୍ ପୁରା ଫୁଲ୍ ହେଇଯାଇଛି, ଏଇଟା ବି ଫୁଲ୍ ହେଇଗଲାଣି। ଘିଅ ବନେଇବି। କାଲି ରାତିରେ କିଏ କ୍ଷୀର ପିଇନାହାନ୍ତି, ଆସିବି। ଏଇଟାର ଆଉ ହେବନି, କ'ଣ କରିବି? ଆଜିଟା ପକେଇଦେବା, କାଲି ବନେଇଦେବା। ଆଉ ଗୋଟେ କାମ କରିବି। ପୁରା ଫୁଲ ହେଇଗଲା। କାଲି ଯେମିତି ହେଲେ ମନେ ପକେଇ କରିବି। ଦୁଇଟା ଜାଗାରେ ଫୁଲ୍ ହେଇଗଲାଣି ନା ଦୁଇଟାଙ୍କ ଟିଫିନ୍। ସେ ଯେଉଁ ଷ୍ଟିଲ୍ର ଟିଫିନ୍ଟା ଯେଉଁଟା, ସେଇଟା ଏଇ ଚାପି ହେଇଗଲା। କ'ଣ କରିବି? ଗୋଟେ ବଡ଼ ଜାଗା ଓଜାଡ଼ି ଦେବ। ଛିଟକି ପଡ଼ିଲା, ଛିଟକି ପଡ଼ିଲା। ଏଇଟା ବି ଓଜାଡ଼ିଲେ ହବ ତ। ଏଇଟାକୁ ବର୍ତ୍ତମାନ ପାଇଁ ଓଜାଡ଼ି ଥାଏ, କାରଣ ହଉନି। ଉଜାଡ଼ି ଦେବା ଏ ବଡ଼ଟାକୁ। ନଷ୍ଟ ହେଇଗଲା ରେ, ନଷ୍ଟ ହେଇଗଲା, ଛିଟକି ପଡ଼ିଲା। ଚାପିଦେଲେ ସବୁ ଓଜାଡ଼ିକି ଛିଟକି ପଡ଼ିଲା। ଛୋଟିଆ ଜାଗାଟା ତ।
ଭାବୁଥିଲି ସର ରଖିବା ଆଗରୁ ଓଜାଡ଼ିବି। ମୁଁ କହିଲି ହଁ, ହେଇଯିବ, ଆଜି ଗୋଟେ ଦିନ, କାଲି ତ କରିବି। ଆଉ ସେ ହେଲାନି। ହେଇଗଲା ଏଟାରେ। ଏକୁ କାଲି ନ କରି ପହରଦିନ କଲେ ବି ଚଳିବ, ଆଉ 2 ଦିନ ପରେ କଲେ ବି ଚଳିବ, କାରଣ ଟିକେ ଏବେ ସ୍ପେସ୍ ଅଛି ନା ରଖିବା ପାଇଁ। ବଟ୍ ବହୁତ ସାରା ହେଇଯିବ। ସେଇ ବଡ଼ ଟିଫିନରେ ଫୁଲ୍ ଅଛି, ଏଇ ଛୋଟିଆଟା ରଖିଥିଲି ତ ସେଥିପାଇଁ ଏଇଟା ତା କଭର୍ ମାନେ ପୁରେଇକି କଭର୍ ଦେଲା ବେଳକୁ ପୁରା ଛିଟକିକି ପଡ଼ିଲା ସବୁଆଡ଼େ। ହଉ, ଏଟାକୁ ରଖିଦିଏ। ତାପରେ ମୁଁ ଟିକେ ଜୁସ୍ ବନେଇବି ଆମର, ତାପରେ ପୁଣି ଆପଣମାନଙ୍କ ସହିତ କଥା। ଆଳୁ କାଟିବାକୁ ଆସିଲି, ଭଜା କରିବି। ଅଧା କାଟି ସାରିଲିଣି, ଆଉ ଗୋଟେ ଆଳୁ କାଟିବି। ଚକୁଳି ପିଠା ହେବ। ଚକୁଳି ପିଠା ଟିକେ ଜଲ୍ଦି ଜଲ୍ଦି କରୁଛି, କାହିଁକିନା ଆଜି ମୋର ମାର୍କେଟ ବିଲ୍ଡିଂ ଯିବାର ଅଛି। ଜଲ୍ଦି ସାରିଲେ କାମ ଟିକେ ଯିବି ମାର୍କେଟ ବିଲ୍ଡିଂ, କାହିଁକିନା ଯେଉଁ ଡ୍ରେସ୍ ଆସିଥିଲା କୁମାର ପୂର୍ଣ୍ଣିମାକୁ, ଯେଉଁ ଯାଇଥିଲୁ ମାହିର ମୋର, ତ ସେ ଆଳୁ ଖସିଗଲା। ସେଥିରୁ ଗୋଟେ ଡ୍ରେସ୍ ଝିଅକୁ ହଉନି, ଯେଉଁଟା ମୁଁ ଆଣିଥିଲି ତାକୁ ହଉନି, ମାନେ ଟାଇଟ୍ ହେଉଛି, ରେଡ଼୍ କଲର୍ ଗୋଟେ। ଆଉ ଯେଉଁଟା ମାହି ତା ପାଇଁ ଆଣିଥିଲା ବ୍ଲାକ୍ କଲର୍ର, ସେମ୍ ସେମ୍ ଦୁଇଟା ଡ୍ରେସ୍ ଥିଲା ଯାହା ପିନ୍ଧିଥିଲେ, ସେଇଟା ତ ପିନ୍ଧିଛନ୍ତି, ଆପଣମାନେ ଦେଖିଛନ୍ତି। ଆଉ ତ ସେଇଟା ସେମ୍ ସେଇଟା ହେଲା, ଏଇଟା କିନ୍ତୁ ହେଉଛି ଟିକେ ଟାଇଟ୍ ହେଉଛି। ତେଣୁ ଏତେ ଟଙ୍କା ଡ୍ରେସ୍ ଗୁଡ଼ାକ କାହିଁ ରଖ, ତାକୁ ଫେରେଇକି ଆଉ କ'ଣ ଅଲଗା ଆଣିବି ଭାବିଛି। ବଟ୍ କଥା ହେଲା ସେ ତାର 5 ଦିନ ଅଲରେଡ଼ି ପଳେଇଲାଣି। ଆଜି 10-12 ଦିନ ହେଲାଣି। ଚେଞ୍ଜ କରିବି କ'ଣ କରିବି ମୁଁ ଜାଣିନି, ବଟ୍ ଯିବି ଯଦି ତାକୁ କହିବି, ରିକ୍ୱେଷ୍ଟ କରିବି, ଆଉ କ'ଣ କରିବି। ଏତେ ଟଙ୍କା ଡ୍ରେସ୍ ଗୁଡ଼ାକ ନ ଫେରେଇଲେ ହେବନି, ରଖିଲେ ମନ ଦୁଃଖ। ଜିନିଷ ତ ଆସିବ ତାଙ୍କରି ପାଖରୁ ନା, ଆଉ କ'ଣ। ତ ଦେଖିବା, ଟ୍ରାଏ କରିବି, ଆଜି ଯିବି ମାର୍କେଟ ବିଲ୍ଡିଂ ସେଥିପାଇଁ। ଆଉ ତାଙ୍କର ଟାଇମିଂ ବି 4ଟା ଭିତରେ, 1ରୁ 4ଟା ଭିତରେ। ତ ମୋତେ ଝିଅ ଆସିଲା, ଝିଅ ଆସିବ 1:30ରେ ସ୍କୁଲରୁ ଆସିଲା ପରେ ମୁଁ ଯିବି। ଆଉ ଏତିକି ହେଇଯିବ ବୋଧେ। ଗୋଟେ କାଟିଦେବା। ଆସିଲା ପରେ ଯିବି। ହେଇ, ଆଳୁଟା ଖରାପ ହେଇଯାଇଛି, କେଡ଼େ ବଡ଼ ଆଳୁଟା ଖରାପ ହେଇଯାଇଛି। ଛି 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 ଛି। ଆସିଲା ପରେ ଆମେ ଯିବୁ ଆଉ ତାଙ୍କୁ ଖାଇବାକୁ ଦେଇ ଦେଇକି, ବସେଇ ଦେଇକି ଆମେ ଯିବୁ। ସେ ତାଙ୍କର ଖାଇସାରିକି ରଖାରଖି କରିଥିବେ ପ୍ଲେଟ୍ ଫ୍ଲେଟ୍, ଆମେ ଆସିବୁ ଆଉ। ନହେଲେ ଆଉ ଟାଇମ୍ ହେବନି। ଏଇ ବର୍ଷା ତ ଆସିବ ଆଉ ଟିକେ ପରେ। ହଁ, ଆଉ ବର୍ଷାର ଯେଉଁ ମାହି ଆଣିଥିଲା, ଯେଉଁ ଆମେ ଯେଉଁ ସେଦିନ ଯାଇଥିଲୁ ସମସ୍ତଙ୍କ ପାଇଁ, ଯେହେତୁ ସେ ଦଶହରା ବେଳକୁ ଏଇ ମତେ ଫତେ ତାଙ୍କୁ ଦିଏ, ତାଙ୍କ ପାଇଁ ଆଣେ, ତ ସେ ଦଶହରାକୁ ଆଣିନଥିଲା। ତ ଆମେ ଯାଇଥିଲୁ ନେଇଯିବ ଦେଇଦେବା ପାଇଁ, ଦଶହରାର ଗିଫ୍ଟ ତାର ମାହି ତରଫରୁ ସମସ୍ତଙ୍କ ପାଇଁ ଆଣିଥିଲା। ଆଉ ବର୍ଷା ପାଇଁ ବି ସେ ଆଣିଛି। ବର୍ଷା ତ କହିଥିଲା ଆଣିବା ପାଇଁ, ଆଉ ତାର ହେଉଛି ଦେଇନି ତାକୁ ମୁଁ, ତ ଆଜି ଦେଇଦେବି ତାକୁ। ତ ସବୁ ଆପଣମାନଙ୍କୁ ଦେଖେଇଦେବି ଏକା ବେଳେ ଏବେ। ଏମାନେ ତ ନାହାନ୍ତି, ଆଜି ତାଙ୍କୁ ଦେଇହେବନି, ଆଉ ଖାଲି ବର୍ଷାକୁ ଆଜି ଦେଇଦେବି। ଆଉ ବର୍ଷା ମୋ ଦିନରେ 20 ଥର କହୁଛି ଦଉନ। ଭିଡ଼ିଓ କଲାବେଳେ ଯେତିକି, ଭିଡ଼ିଓ ନ କଲାବେଳେ ସେତିକି। ମୋତେ କହୁଛି ଖାଲି ଟିକେ କହୁନ କ'ଣ ଦେଇଛ, ଟିକେ କହୁନ। ନାଇଁ, ସରପ୍ରାଇଜ୍, ଏକାଥରେ ସରପ୍ରାଇଜ୍ ହେଇଗଲା ରେଡ଼ି। ଇଏ କଟାକଟି ହେଇ ରଖା ହେଇଗଲା। ଖାଲି ଆମେ ଟିକେ କଫି ପିଇ ସାରୁ, ତାପରେ ବନେଇବି ଆସିକି ପିଠା ଖାଇବା ପାଇଁ। ଆଉ ସରିଲା, କ୍ଷୀର ତାତିଗଲା। ଆସିଲି ଆପଣମାନଙ୍କୁ ଦେଖେଇବି। ତ ଇଏ ଦୁଇଟାରେ ଅଛି ଶାଢ଼ୀ, ଯେଉଁଟା ମାହି ଆଣିଛି ଦେବା ପାଇଁ ବର୍ଷା, ମିତା ଏମାନଙ୍କ ପାଇଁ ସବୁ। ତ ଆପଣମାନଙ୍କୁ ଦେଖେଇ ଦେଉଛି ଖୋଲିକି। ଏଇଥିରେ ଝିଅର ଡ୍ରେସ୍ ଅଛି, ଏଇଟା ଯେଉଁଟା ଆଜି ଏକ୍ସଚେଞ୍ଜ ହେବ। ଆଣେ ଦେଖିବା ଗୋଟେ ଗୋଟେ। ସେ ବ୍ୟାଗଟା ଦେ ପାଖକୁ। ସେମିତି ବେଡ଼୍ ବେଡ଼ସିଟ୍ ଯେମିତି ଗୋଟା ନା ଭଲସେ ଘୋଷାରି ନା ଦେ, ସେଇଟା ଦେ। ଧୀରେ ସୁସ୍ଥେ ବସ। ସେ ବ୍ୟାଗଟା ଦେ ପାଖକୁ ଦେ ମୋତେ ସବୁ।
ସେ ଏମିତି ଘୋଷାରେ ଯେ ବେଡସିଟ୍ ଟାଣି ହେଇଯାଉଛି। ଏଇଠି ତୁ ଏଠିକା ଏଠିକା। ତ ଜଲ୍ଦି ଜଲ୍ଦି ଦେଖେଇବି, ଗଲେ ପୁଣି କରିବି, ମାନେ ରୋଷେଇ କରିବାର ଅଛି। ତ ଏଇଟା ଗୋଟେ ଶାଢ଼ୀ। ଏଇଟା ଆକ୍ଚୁଆଲି ବର୍ଷା ପାଇଁ ଆସିଛି। ବର୍ଷାର ଟିକେ ବ୍ଲାକ୍ କଲର୍ ପସନ୍ଦ ତ, ସେଥିପାଇଁ ଏଇଟା ବର୍ଷା ପାଇଁ ଆସିଛି। କେମିତି ଲାଗୁଛି ଶାଢ଼ୀଟା? ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଏଗୁଡ଼ା ସବୁ ଷ୍ଟୋନ୍ ଲାଗିଛି, ଏ ଷ୍ଟୋନ୍ ଲାଗିଛି ଆଉ ଭିତରେ ବି ଷ୍ଟୋନ୍ କିଛିଟା ଅଛି। ଏଇ ଯେମିତି କ୍ୟାଟଲଗ୍ରେ ଦେଖାଉନି, ଯେଉଁ ଜାଗାରେ ଷ୍ଟୋନ୍ ସବୁ ଅଛି, ସେ ଜାଗାରେ ଷ୍ଟୋନ୍ ଅଛି। ତ ମୁଁ ଏବେ ଖୋଲି ପାରିବିନି, ତ ଏମିତି ଆପଣମାନେ ଦେଖିବେ। ଏଇଟା ବାଟିକ୍ ପ୍ରିଣ୍ଟ ଅଛି, ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ଆଉ ଏଇଟା ହେଉଛି ବର୍ଷାର। ଆଉ ଏଇଟା ସେଟା ହେଉଛି, ଏଗୁଡ଼ା ସବୁ ମାହି ଆଣିଛି ତା ପାଇଁ। ସେଇଟା ଦଶହରା ଗିଫ୍ଟ ବର୍ଷାର। ଆଉ ଏଇଟା ହେଉଛି ନାଇଟି ଗୋଟେ, ସେ ନାଇଟି ପାଇଁ ବି ବର୍ଷା କହିଥିଲା। ତ ମୁଁ କହିଲି ହଉ, ନାଇଟି ତା ପାଇଁ ଗୋଟେ ନେଇ ଆସେ, ସେ ତାର ଜନ୍ମଦିନ ଗିଫ୍ଟ ହେଇଯିବ। ଆଉ ତା ଜନ୍ମଦିନ ଗଲାଣି କେବେଠୁ, ଯେହେତୁ କୁନି ନଥିଲା, ସେ ସେଦିନରୁ ଚଲେଇଛି ମୋତେ, ସାନମା ଜନ୍ମଦିନ ଗିଫ୍ଟ କିଛି ଦେଲେନି। ଫଟ ଫଟ କରନା ପୁଅ। ଜନ୍ମଦିନ ଗିଫ୍ଟ କିଛି ଦେଲେନି। ତ ମୁଁ କହିଲି ହଉ, ତା ନାଇଟ୍ ଗୋଟେ ନେଇ ଆସେ, ତାର ହେଇଯିବ। ତ ଏଇ କଲର୍ଟା କେମିତି ଲାଗୁଛି? ତ ଏଇଟା ହେଲା ବର୍ଷାର ନାଇଟି, ଜନ୍ମଦିନ ଗିଫ୍ଟ ତାର ହେଲା। ଆଜି ପୁରା ଖୁସି ହେଇଯିବ। ପୁଅ, ଭାଙ୍ଗି ପୁରେଇ ଦେଲୁ ନା? ଥାଉ, ପଛରେ ପୁରେଇ, ଥାଉ ଥାଉ। ମୁଁ ଆଉଥରେ ବ୍ୟାକ୍ କ୍ୟାମେରା ଦେଖେଇବି, ତାପରେ ପୁରେଇବା। ଥାଉ ଥାଉ। ଏଇ ଶାଢ଼ୀ ବି ସେମ୍ ଅଛି। ଆପଣମାନଙ୍କୁ ଆଉଥରେ ବ୍ୟାକ୍ କ୍ୟାମେରା ଦେଖେଇଦେବି ତ ଆପଣମାନେ ଜାଣିପାରିବେ। ତ ଏଇଟା ଗୋଟେ ବ୍ଲୁ ଆଉ ପିଙ୍କ କମ୍ବିନେସନ୍ ଅଛି।
ହେଇଗଲା।
ହେଇଗଲା, ହଉ ଥାଉ। ବ୍ଲୁ ଆଉ ପିଙ୍କ କମ୍ବିନେସନ୍। ଏହାର ବି ଷ୍ଟୋନ୍, ଏହାର ବଡି ସାରା ଏମିତି ଷ୍ଟୋନ୍ ଗୋଟେ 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 ଭିତରେ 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 ଲାଗିଛି। ଇଏ ବି ସେଇ ବାଟିକ୍ ପ୍ରିଣ୍ଟ। ଏ ଆଞ୍ଚଳଟା ବହୁତ ସୁନ୍ଦର ହେଇଛି। ସବୁ ଯାକ ଶାଢ଼ୀ ବହୁତ ସୁନ୍ଦର। ହଁ, ଏଇଟା ଦେଖ। ଆଉ ଗୋଟେ ଶାଢ଼ୀ ଏଇଟା। ତିନି ଜଣ ପାଇଁ ତିନିଟା ଆସିଛି। ଆଉ ଏଇଟା ଗୋଟେ କେମିତି ଲାଗୁଛି? ଏହାର ବି ସେମିତି, ଏହାର ବଡି ସାରା ଗୋଟେ ଗୋଟେ ଷ୍ଟୋନ୍ ନାହିଁ, ବଡି ଛାଡ଼ିକି ବି ଏଇ ଯେଉଁ କ୍ୟାଟଲଗ୍ ଅଛି, କ୍ୟାଟଲଗ୍ ତଳେ କଲର୍ ଆପଣ ମାନେ ଏଇଟା ଖୋଲିକି ଦେଖିଲେ ଜାଣି ହେବ, ସେମିତି ଜାଣି ହେଉନି। ଏମିତି ଏମିତି ସବୁ ଅଛି। ଏଇଟା ଦେଖାଯାଉଛି କ୍ଲିଅରଲି ଷ୍ଟୋନ୍ କାମ। ଆଉ ବଡି ସାରା ବି ସେଟା ଅଛି, ଆଞ୍ଚଲ ସବୁଆଡ଼େ ଅଛି। ତ ଏଇଥିରେ ବି ସେମିତି ହେଇଛି। ଏଇଟା ବି କାଢ଼ି ଦେଇଥିଲି, ଆଉ ଜଣାପଡ଼ିବ। ଏଇଟା ସେମ୍, ଦୁଇଟାଙ୍କ ସେମ୍, ଖାଲି କଲର୍ ଅଲଗା। ଆଉ ଏଇଟା ମଷ୍ଟାର୍ଡ଼ ଆଉ coffee colour, brown colour, coffee colour ଅଛି। ଆଉ ସେଇଟା ପିଙ୍କ ଆଉ ବ୍ଲୁ କଲର୍ ଅଛି। ଆଉ ବର୍ଷାରଟା ବ୍ଲାକ୍ ରେଡ଼୍ ଆଉ ବ୍ଲାକ୍ କଲର୍। ଏଇଟା ଏମିତି କଲର୍ଟା, କଫି ଆଉ ମଷ୍ଟାର୍ଡ଼ ୟେଲୋ। ତ ଏଇ ଦୁଇଟା ଥାଉ, ଏମାନେ ତ ଆସିନାହାନ୍ତି, ତାଙ୍କୁ ଦିଆହବ ପଛରେ। ଏବେ ଆପଣମାନଙ୍କୁ ଦେଖୁଛି ଝିଅର ଫ୍ରକ୍, ଯେଉଁଟା ଆଜି ଏକ୍ସଚେଞ୍ଜ ହେବ। କରିବେ କି ନାହିଁ ଏକ୍ସଚେଞ୍ଜ, ମୋ ମନ ଭାରି ଦୁଃଖ, କରିବେ। ଏଇ ଡ୍ରେସ୍ଟା ନା ମୋତେ ଭାରି ପସନ୍ଦ ହେଇଥିଲା, ମୁଁ ଆକୁ ଆଣିଥିଲି। ଏଇଟା ଗୋଟେ ଗାଉନଟା, ବହୁତ ବହୁତ ସୁନ୍ଦର। କେବଳ ଏଇ ଜାଗାଟା ତାକୁ ଟାଇଟ୍ ହେଉଛି, ଯେଉଁ ୱେଷ୍ଟଟା ଟିକେ ଟାଇଟ୍, ମାନେ ଠିକ୍ ହେଉଛି, ପିନ୍ଧି ପାରୁଛି, ବଟ୍ ଟିକେ ଟାଇଟ୍ ହେଉଛି। ଆଉ ତୁ ଟିକେ ଖଡ଼ ଖଡ଼ କର ନା, ଟିକେ ରହ। ଟିକେ ଟାଇଟ୍ ହେଉଛି, ସେଥିପାଇଁ ମୁଁ କହିଲି ନାଇଁ। ଏଇ ଯେଉଁ ଜାଗାଟା ଷ୍ଟିଚିଂ ହେଇନି, ଏଇ ଜାଗାଟା ଟିକେ ଉଠିକି ରହୁଛି ଆଉ ଟିକେ ଟାଇଟ୍ ଲାଗୁଛି। ଟାଇଟ୍ ତ ହଉନି, ଏବେ ଠିକ୍ ହେଉଛି, ହେଇଯିବ, କାରଣ ତାର ଟିକେ ହେଲ୍ଥ ହେଇଯାଉଛି ନା, ସେଥିପାଇଁ ଏଇ ଜାଗାଟା ଟିକେ ଉଠିକି ରହୁଛି। ବଟ୍ ଗାଉନଟା ମସ୍ତ ହେଇଛି, ପୁରା ସୁନ୍ଦର ଗାଉନ। ମୁଁ ଭାବିଲି ଆଗକୁ ଆମର କାମ ଫାମ ଅଛି, ଏମିତି ବି ତାର ବାର୍ଥଡେ ବି ଅଛି ନା 21 ତାରିଖ, ତ ଦିୱାଲି ଦିନ। ମୁଁ କହିଲି ଏକାଥରେ ଗୋଟେ ତ କୁମାର ପୂର୍ଣ୍ଣିମା ହେଇଗଲା, ଗୋଟେ ଆସିଛି, ଆଉ ଏଇଟା ବାର୍ଥଡେ ପାଇଁ ହେଇଯିବ। ବଟ୍ ତାକୁ ହେଇଗଲା, ଏଇଟା ଏକ୍ସଚେଞ୍ଜ ହେବ। ହଉ, କେମିତି ଲାଗୁଛି ଆପଣମାନଙ୍କୁ? ଆଉ ଏଇ ଡ୍ରେସ୍ର ପ୍ରାଇସ୍ କେତେ ଥିଲା ମୁଁ କହିଦେଉଛି, ମୁଁ ବ୍ୟାକ୍ କ୍ୟାମେରା ଦେଖେଇଦେବି। 3050, 3050। ସେ ଦୁଇଟା ବ୍ଲାକ୍ ଡ୍ରେସ୍ର ବି ପ୍ରାଇସ୍ ସେମ୍ ଥିଲା। ମାର୍କେଟ ବିଲ୍ଡିଂରୁ, ଯେଉଁ କେଶରୀ ଫ୍ୟାସନ୍ ଯେଉଁ ମଲ୍ଟା, ସେଠୁ ଆସିଥିଲା। କେମିତି ଲାଗୁଛି ଡ୍ରେସ୍? ଆଉ ଲାଗୁଛି କ'ଣ ଯେ ଫେରତ ହେବ ଲାଗୁଛି କ'ଣ?
ମୋତେ କିନ୍ତୁ ଭାରି ପସନ୍ଦ ଥିଲା। ମୋତେ ରେଡ଼୍ କଲର୍ ଟିକେ ପସନ୍ଦ ଆଉ ଡ୍ରେସ୍ଟା ଭାରି ପସନ୍ଦ ଥିଲା। ଏବେ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ବହୁତ ସବୁ କଥା ହେଲୁଣି।
ମାମା ଲୁଡୁରେ ବି ରେଡ୍ କଲର୍ ଚୁଜ୍ କରିଛନ୍ତି।
କ'ଣଟା? ମାମା ବା ଲୁଡୁରେ ପୁଣି ରେଡ଼୍ କଲର୍ ଚୁଜ୍ କରିଛନ୍ତି। ଗୋଟେ କଥା କହିଲା, ଆଉ ମୁଁ ଯେଉଁ ଲୁଡୁ ଖେଳିବା ତଳେ ଯେଉଁ ଅନଲାଇନ୍ ନା, ମୁଁ ରେଡ଼୍ କଲର୍ ସବୁବେଳେ ଚୁଜ୍ କରେ। କହୁଛି ମାମା ବା ଲୁଡୁରେ ରେଡ଼୍ କଲର୍ ଚୁଜ୍ କରିଛନ୍ତି। ମୋ ପୁଅ ଲୋ, କେତେ କଥା ମୋତେ ମନେ ରଖୁଥିଲୁ। ମୁଁ ଗେଲୁ ନା, ମୁଁ ଗେଲୁ ଗେଲୁ। ତୁ କେତେ କଥା ମନେ ରଖୁଛୁ ମୋ ବିଷୟରେ? ମନେ ରଖୁଛୁ ନା? ଯା ପାଠ ପଢ଼ୁ, ଯା। ଟେକି ପଚାରିବୁନି, ଯା ପାଠ ପଢ଼ୁ, ଯା ଓହ୍ଲେଇ ଯା, ଓହ୍ଲେଇ ଯା। ଏଇ ମୋ ଡ୍ରେସ୍ ଚିପିଲା ଲୋ, ଡ୍ରେସ୍ ଚିପିଲା ଲୋ ମୋ ଝିଅର। ଯା ଯା ପଳା। ତା ବିଲ୍ ଖସି ପଡ଼ିଲା। ଦେଖେଇଦେଲି ଆପଣମାନଙ୍କୁ ସବୁ ଶାଢ଼ୀ। ଏଇଟା ବର୍ଷାର ଏଇଠି ଅଲଗା ରଖୁଛି, କାହିଁକିନା ଆଜି ତାକୁ ଦେଇଦେବି ନା, ଆଉ ସେ ଦିଅନ୍ତ ନାହାନ୍ତି। ଦେଖିବା ସେମାନେ ଆସନ୍ତୁ। ତ କେମିତି ଆପଣମାନଙ୍କୁ କାହା ଶାଢ଼ୀ ବେଶୀ ଭଲ ଲାଗିଲା? ଭଜାଟା ଆଜି ବଢ଼ିଆ ଲାଗିବ। ମେଞ୍ଚେ ଖଣ୍ଡେ ପିଆଜ ପକେଇ ଦେଇଛି, ଟେଷ୍ଟ ଲାଗିବ। ହୁଁ, ଇଏ ଆଜି ସ୍କୁଲ ଯାଇନି?
ନା।
ଯାଇନି? ହଉ, ଆମେ ଯିବୁ ମାର୍କେଟ, ଜଲ୍ଦି ଜଲ୍ଦି କାମ ସାରିଦିଅ। ବଢ଼ିଆ ଦେଖାଯାଉଛ ତ। ହଉ, ଜଲ୍ଦି ଜଲ୍ଦି ସାରିଦିଅ କାମ ଆଉ।
ଘର ତ ଆଗ ଝାଡ଼ୁ। କଣ ବସେଇଛ? ଚା ବା ବସେଇଛ?
କ୍ଷୀର। ନାଇଁ, ଚା ପିଉନି। ଚା ବସଉଛି ଚା। ତମେ ଆଇଲ ତ, ମୁଁ ଚା କରିଦେବି ଆଉ, ବୁଝିଲ? ଆଁ, କ'ଣ କହୁଛ?
ଗିଫ୍ଟ ଦେଖ ନା ଟିକେ।
ହଁ।
ଗିଫ୍ଟ।
ଗିଫ୍ଟ, ହଁ, ଦେ ଦେ, ଦଉଛି। ଓହୋ, ମୁଣ୍ଡଟା ପ୍ରବଳ ବିନ୍ଧୁଛି, ମୁଁ ଯେମିତି ଭାବୁଛି।
बड़ा कार में देता हूँ।
ଆଁ, ନା ନା, ମୋର ଦରକାର ନାହିଁ।
ପୁରା ରେଗଡ଼ିକି ଚିପି ଦେବି ଯେ 4 ଦିନ ଯାଏଁ ଆଉ।
କହୁନୁ। ମୋର କୋଉଦିନ ମୁଣ୍ଡ ଚିପା? 6 ବର୍ଷ କାମ କଲ, କୋଉଦିନ ଚିପିଥିଲ? ମତେ ଭଲ ଲାଗେନି। ଏ ମ୍ୟାଟ୍ ପକେଇନ କ'ଣ ଯେ? ନିଅ ତମର ଗିଫ୍ଟ।
ନଣ୍ଡା ଭଳିଆ ଦଉଛନ୍ତି ଦେଖିଲ।
ହଁ, ପଛପଟ କଟା ହେଇଯାଇଛି ପରା ତା ଦିଟା। ଏଇଟା କ'ଣ ଗାତ ଦିଟା ବର ନା?
ଗିଫ୍ଟ ଦେଖ।
ହେଲା ତମ ନାଇଟି।
ଦେଖ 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 ରେ ଭାଇର ମୋ ଗିଫ୍ଟ ଦେଖ।
ଆଉ ସେ ଶାଢ଼ୀ?
ଶାଢ଼ୀ ମୋର।
ମୋ ପାଇଁ କାଇଁ?
ତୋ ସ୍ତ୍ରୀର।
ମୋ ପାଇଁ କାଇଁ?
ତୋ ସ୍ତ୍ରୀର।
ନାଇଁ।
ତୋ ପାଇଁ କ'ଣ?
ମୁଁ କଣ ପିନ୍ଧିବି ପ୍ୟାଣ୍ଟ ସାର୍ଟ କଣ?
କାଇଁ, ତୁ ପିନ୍ଧୁଛୁ କା ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ? ପିନ୍ଧୁଛୁ ପରା। ତତେ ବାଡ଼େଇ ଧରି ଜାଣିଛୁ ନା? ହଁ, ତତେ କହିଥିଲି ସେମିତି କହିବୁନି, କହିଥିଲି ଟି। କ'ଣ ସେମିତି କହୁଛୁ?
ଦିହ ସାରା
ନାଇଁ, ଦେଖୁନ, ତା ଦେହରେ ଷ୍ଟୋନ୍ ସେମିତିଆ ନୁହଁ, ମାନେ ଯେଉଁ ଷ୍ଟୋନ୍।
ଇଏ ପୁଣି ଭାଇ ଭାଇ।
ଖାଲି ଚିକମିକ କରିବ ଆଉ ପିନ୍ଧିକି ଆଉ ନୁହଁ।
ଭାଇ, ଇଏ ପୁଣି ଇଟା ଧରିକି
ଭଲ ସେଟା।
ନା।
ପୁରା ସଫ୍ଟ ନରମ କଟନ।
ହଁ।
ଲାଇଟ୍ ଫାଇଟ୍।
ଇଏ ଭଳିଆ।
ଯେମିତି ଚୋର ଭାଇ, ମୁଁ ଇଟା।
Thank you ସାନମା।
ସେ ବଡ ମା, ସାନ ମା କି?
ସାନମା ଅଛନ୍ତି ତାଙ୍କ ଘରେ।
ବଡ଼ ମା ବା ଇଏ।
ମାଉସୀ, ମାଉସୀ, ସାନମା।
ଆରେ ବଡ଼ ମା ବା ଇଏ। ବ୍ୟାଟମ୍ୟାନ ପୁଣି କାର ଧରିକି।
ତୁ ନିର୍ଧୁମ କୁଟା ଖାଇବୁ, ବୁଝିଲୁ? ନିର୍ଧୁମ କୁଟା ଖାଇବୁ, ପକ୍କା ବଦମାସ ତୁ।
ଆ ଦେହରେ ବ୍ଲାଉଜ ପିସ୍ ଦବ ତ?
ନା, ବ୍ଲାଉଜ ପିସ୍ ତା ଦେହରେ ଗୋଟେ ମେରୁନ୍ କଲର୍ କି ବ୍ଲାକ୍ କଲର୍ ପିନ୍ଧିଦେବୁ।
ହୁଁ, ଏମିତିଆ କଲରଟା ହେଲେ ହବ।
ହୁଁ, ସେ ତ କଳା ପିନ୍ଧିଛି, କଳା କଲର୍ ବ୍ଲାଉଜ ପିନ୍ଧିଦେବ।
ଏ ଭାଇ, ଆପା ଦେଖ ଦେଖି।
ବଢ଼ିଆ ଶାଢ଼ୀ।
ଇଏ ପୁଣି ଆଗ ଗୋଟେ ବସିକି ଦେଖୁନୁ, ଆଗ ଉପରେ ବସିକି।
ଏଇଟା ମାନେ ଲୋଚା କାଚା ହବାର ନାହିଁ, କିଛି ନାହିଁ।
ଦେଖ ଦେଖ ଭାଇ। ଭାଇ, ଦେଖ ନା।
ତାକୁ ପକେଟ ଭିତରେ ପୁରେଇକି ନେଇଗଲେ ବି ଯିବ ଲୁଗାଟା ନା।
ଭଲ ଲୁଗାଟା, ବାଟିକ୍ ପ୍ରିଣ୍ଟ ଯୋଉ ନୁହଁ, ବାଟିକ୍ ପ୍ରିଣ୍ଟର ସଫ୍ଟ କଟନଟା ପୁରା।
ନିଅ ନିଅ ନିଅ, ଇଟା ସବୁ ଆଣ, ଇଟା ସବୁ ଅଛି।
ମୋ ଗିଫ୍ଟ ଦେଖା।
ହେଇଗଲା ତମର ଗିଫ୍ଟ। ଆରେ ବସି ମୁଣ୍ଡ କଣ ହେଇଗଲାଣି। ମୁଁ ତ ଏମିତି ଏମିତି ଦେହ ମୋର ଭଲ, ଖାଲି ମୁଣ୍ଡ ଫୁଣ୍ଡ। ହଁ।
ମୋ ଗିଫ୍ଟ ଏଇଟା।
ହଁ, ରଖିଦେ। ସକାଳେ ମେଡ଼ିସିନ ଖାଇଥିଲି, ଏସିଡ଼ିଟିର ମେଡ଼ିସିନ, ପୁଣି ମୁଣ୍ଡ ବିନ୍ଧା ହେଲାଣି। ସକାଳେ ଟିକେ କମିଯାଇଥିଲା, ପୁଣି ହେଲାଣି। ଏବେ ଟାଇମ୍ 12:40। ଯିବି ପୁଣି ମାର୍କେଟ।
ପୁଣି ଇଟା ଧରିକି ପଳେଇବା ଭାଇ। ଭାଇ, ଇଟା ପୁଣି ଧରିକି ପଳେଇବା।
ଏଗୁଡ଼ା ସବୁ ବିନ୍ଧୁଛି ପୁରା। ଏ କାଇଁ ଖଡ଼ ଖଡ଼ କରୁଛ ରେ?
କ୍ୟାମେରା କାଇଁ ଭାଇ?
ଏ ନାଲି ଚା। ଏଲୋ ମାଲୋ, ତାତିଛି ଲୋ।
ଭଲ ଲାଗୁଛି ସବୁଆଡ଼େ।
ସେ ତାତିଛି ବୋଲି ତ ମୁଁ କପ
ସେ ବିସ୍କିଟ୍ ଦୁଇଟା ଆଣିଲନି?
ନାଇଁ, ବିସ୍କୁଟ ଖାଇବା।
ଏମିତି କରିବା, ଟିଂ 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 ଟିଂ।
ଆଜି ଭଲ ଲାଗୁନି, ପେଟ ଖାଲି କାଟୁଛି।
ଟୁଟୁ ସାହୁ।
କାହିଁ?
ପେଟ ଗ୍ୟାସ୍ ହେଇଯାଇଛି କଣ?
ଇଏ ପୁଣି ଆଉ
ହୁଁ, ଏଥିରେ ଭାରତର କ୍ଷୀର ଚା ପିଇବା।
ବ୍ୟାଟମ୍ୟାନ ଆଉ ଗୋଟେ।
କ୍ଷୀର ଚା।
ବ୍ୟାଟମ୍ୟାନ।
କ୍ଷୀର ଚା ପିଇଲେ ବେଶୀ ବେଶୀ। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ରେଡ଼ି ହେଇଗଲି ମୁଁ ଯିବା ପାଇଁ ମାର୍କେଟ ବିଲ୍ଡିଂ। ଆଉ ଝିଅ ଏବେ ଆସିଲା, ଝିଅ ଦୁଇ ଜଣ ଯାକ ଖାଇବାକୁ ଦିଆ ହେଇଠି ବସିକି ଖାଉଛନ୍ତି। ମୁଁ ଏଇ ସୋଫା ଉପରେ ବସିକି କଥା ହଉ ହଉ ଶୋଇପଡ଼ିଲି। ମୋତେ ଏତେ ଜୋର ମୁଣ୍ଡ ବିନ୍ଧା ହେଲା, କମୁନି ବି ଏପର୍ଯ୍ୟନ୍ତ।
ଏଇ ଡାହାଣ ରାଇଟଟା ଖାଲି ପିନ୍ଧିଦେବେ।
ଜଲ୍ଦି ଖାଇକି ଉଠ, ଜଲ୍ଦି ଖାଇକି ଉଠ।
ଆଉ ଡୋରଟା ଦେଇଦେ ପୁରା। ତମେ ଖାଇସାରି ଟିକେ ଟିଭି ଦେଖି ଟିକେ ରେଷ୍ଟ ନବ, ରେଷ୍ଟ ନବ। ମୋବାଇଲଟା ତମର ଏଇଠି ଟିକେ ଥୋଇଦିଅ।
ମୋ ମୋବାଇଲ ସେଠି ଥୁଆ ହେଇଛି।
ଏଇଠି ଥୁଆ ହେଇଛି ଟିଭି ପାଖରେ ମୋବାଇଲ। ଯାହା ଦରକାର କଲ୍ କରି କଥା ହବ। ଆଉ ଯଦି ଆମର ଆଗ ପଛ ଟିକେ ଡେରି ହେଲା, କାଲି ଟ୍ୟୁସନ୍, ଆର ଟ୍ୟୁସନ୍ ପହଞ୍ଚି ଯାଇଥିବ ଆମେ।
ହଁ, 2:30 ବାଜିଲାଣି।
2:30, 4:30 ପହଞ୍ଚି ଯାଇଥିବ। ଠିକ୍ ଅଛି, ଟ୍ୟୁସନ୍ ହେଲା ନହେଲେ ସେମିତି ଆରେଞ୍ଜ କରିବ, ହେଲା? ଓକେ।
ସେ ଆଗରେ ଅଛି।
ସିଏ ବି ଉଠୁନି, ଏଇଟା ଗୋଟେ ଗାଡ଼ି ଏତେ ଗିରା ଧରିଛି, କୋଉଟା ଆଇଛନ୍ତି? ସେ କ'ଣ ସିଧା ଯିବ କି? ସିଧା ଯିବ ବୋଲି ଗୋଟେ ପୁରୀ ବାଁ କରି ଏଇ ଇଏ କରିଥିଲା ଜଣଙ୍କର ଲୋକ ଧୈର୍ଯ୍ୟ ନାହିଁ।
ସେ ବୁଲେଇ ପାରୁନି।
ଗାଲୁଆଟା। ଏଇଟା ଗୋଟେ ଗାଡ଼ି କ୍ଲିୟରିଂ ପୁରେଇବ ଯୁଆଡ଼େ ପଳେଇବା କଥା। ଏଇବାଟେ ହେଇଗଲା, ଆମେ ତା ପଛରେ ଚାଲୁ। ବିନା ଦେବ କାହିଁ ଗାଡ଼ି? ବାଁକୁ ମାରିବ, ଚାଲ ବାଁକୁ ଚାଲ, ବାଁକୁ ଚାଲ, ମାରିବ। ଠିକ୍ ଅଛି, ଅଛି ନହେଲେ ପୁଣି ବାମ୍ଫ।
ଇଣ୍ଡିକେଟର ଦେଇଦେଲା।
ଏଠି ଇଣ୍ଡିକେଟର କ'ଣ ଦଉଛ ନା? ଦେଇଦେବା କଥା, ଦେଇଦେଲେ ତମେ ଚାଲ, ବ୍ଲକେଜ ହେବନି, ଟିକେ ଚାଲ। ଗାଲ ଦେଲା, ତଳେ ଦେଲା।
କେତେବେଳେ ଦେଲାଣି ସେ?
ଦେଲା।
ଆଉ କେତେବେଳେ ଦେଲାଣି? ସରିଗଲା ଆମର କାମ। ସେ ଝିଅର ହିଁ ନେଇକି ଆସିଲି। ଯଦି ଇଏ ବି ନ ତାଙ୍କୁ କହିକି ଆସିଛି, ଏଟା ବି ଯଦି ନହେବ ପୁଣି ଏଟାକୁ ବି ଫେରେଇବି, ଯାଇକି ଏକ୍ସଚେଞ୍ଜ କରିବି। ଆଜି ଦେଖିଦେବୁ, କହିଲେ ହଁ ମ୍ୟାଡ଼ାମ୍, ଟିକେ ଫୋନ୍ କରିକି କହିଦେବେ।
ସନ୍ଧ୍ୟା ଭିତରେ କହିଦେବେ।
ହଉନି ତ ମଗେଇ।
ଏଇଟା ଆମେ ସେଦିନ ଦେଖିକି ଯାଇଥିଲୁ। ସେଦିନ ୟାର ବଡ଼ ସାଇଜ୍ ବି ଥିଲା।
ଲାଗୁଛି ଏଟା ଯୋଉ ପ୍ଲେନ୍ ଅଛି ତ, ସିଏ ମୋଟା ବୋଦା ହେଇଛି ବୋଲି ଆଉ ଟିକେ ଇଏ ହେଇଗଲା। ଏଇଟା ହେଇଯିବ ତ ଲାଗୁଛି, ଏଇଟା ଫ୍ଲାଟ୍ ଅଛି ତ।
ଯଦି ହେଇଗଲା, ବାର୍ଥଡେ ପାଇଁ ଡ୍ରେସ୍ ହେଇଗଲା।
ଏ ଭଲ ଲାଗୁ, ଲୁକ୍ସ ଭଲ।
ହଁ, ସେଦିନ ଆମେ ଏକୁ ପସନ୍ଦ କରିଥିଲୁ, ବଟ୍ ଟିକେ ନେଲୁ ତାକୁ ଆଉ। ହାଲକା ଫୁଲକା ତ ଭଲ ଲାଗିବ।
ଠିକ୍ ଠିକ୍ ଠାକ୍ ଅଛି ନା?
ହଉ ଟାଟା। ଭୋକ ପ୍ରବଳ କଲାଣି। ବର୍ତ୍ତମାନ ଟାଇମ୍ କେତେଟା ହେଲାଣି? 3:30 ଖଣ୍ଡେ ହେଲାଣି।
ହଁ, ଇଏ
3:30।
24।
କେଉଁଠି ଗୋଟେ ଖାଇବୁ କ'ଣ ଚାଟ୍ କି ଦହିବରା। ସେଠି କାହିଁ ଯିବି?
ଆଁ?
ସେଠି କାହିଁ ଯିବି?
ନେଇ ଆସିବି।
ହଁ, ନେଇ ଆସିବ, ଦରକାର ନାହିଁ।
କଣ ଖାଇବ ତମେ?
ଯାହା ଚଳିବ। ମୁଁ ସେ ଭାବୁଥିଲି, ମୁଁ ସେ ମିଠା ଗୁଡ଼ା କ'ଣ ଖାଇଲି, ମୁଁ କଣ ଖାଏନି।
ନେଇଛି ଘର ପାଇଁ।
ହଁ, ମୁଁ ଖାଇସାରିଲି ରସଗୋଲା ଦୁଇଟା, ମୁଁ ଖାଇସାରିଲିଣି। ଏଇଟା ତାଙ୍କର ରଖିଛି ରସାବଳି। ଆଉ ଏଇଟା ମୁଁ ଏଇଟା ଖାଇବା ପାଇଁ ଖୋଜୁଥିଲି। ସେ ମିଠା ଖାଇ ମୋ ପାଟି କ'ଣ ହେଇଗଲା।
ମୁଁ ଜାଣିଛି ସେଠି ଇଏ ପାଇଁ ନିଅ।
ଏଇଟା କ'ଣ?
ଏଇଟା ମୁଁ ମୋର ଖାଦ୍ୟ ଏରେ ମୋ ଚାମଚଟା ତମ ପାଖରେ ଦେଇଛି।
ନାଇଁ। ତମର କ'ଣ ଚାଟ୍ ନା କ'ଣ?
ହୁଁ, ପାମ୍ପୁଡ଼ି ଚାଟ୍। ଏସି ଲଗେଇଦେବା, ଖାଇବା ବସ।
ଏଇଟା କେତେ ଟଙ୍କା ନେଉଛନ୍ତି ପ୍ଲେଟ୍?
30 ଟଙ୍କା। ଭଲ ରେଟ୍ ରଖିଛ, not bad.
ବାହାରେ ବି ତ 30।
ଦେହର ଡିପିଂ। ଦେହ ପାଇଁ ଭଲ।
ମିଠା ଦୋକାନରେ ବିକ୍ରି ହଉଛି ଆଉ।
ସେ କୋଉଠି ଆଳୁ ଚକଡ଼ା ଫକଡ଼ା ଦେଇଥାନ୍ତା। ଏଇଟା ଖାଇଦିଅ।